ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଲେମନ୍ ଫିସ୍ ଫ୍ରାଏ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ମାଛକୁ, ଆଉ ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ, ଆଉ ଲଙ୍କା ଗୁଣ୍ଡକୁ ଦେଉଛି। ଆଉ ଏବେ ମୁଁ ଏଥିରେ ହାଫ୍ ଲେମ୍ବୁକୁ ଏମିତି ଚିପୁଡ଼ିକି ତା ରସକୁ ଦେଇଦେଉଛି, ଆଉ ସୋରିଷ ତେଲକୁ ମୁଁ ଗୋଟେ ଚାମଚ ଏଠି ଦେଇଦେଉଛି। ତ ଏସବୁକୁ ଦେଇକି ମାଛଟାକୁ ମୁଁ ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମାଛଟାକୁ ମୁଁ ଏବେ ଗୋଳେଇ ନେଇଛି। ମୁଁ ୟାକୁ ଘୋଡ଼େଇକି ଏବେ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଅଧଘଣ୍ଟା ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ନେଲି। ତ ଏବେ ମାଛଟାକୁ ମୁଁ ଆଉ ଥରେ ଭଲସେ ଏମିତି ହାତରେ ଗୋଳେଇ ନେଉଛି, ଆଉ ଏବେ ଆମେ ୟାକୁ ଫ୍ରାଏ କରିବା। ତ ଏଠି ମୁଁ କରେଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଏବେ ପୁରା ଗରମ ହେଇଯାଇଛି। ତ ଏବେ ମୁଁ ସବୁ ମାଛ ପିସ୍ ଗୁଡ଼ାକୁ ଦେଇଦେବି। ଆଉ ଏବେ ଯେଉଁ ଟିକେ ମସଲା ରହିଯାଇଥିଲା, ସେଇଟାକୁ ମୁଁ ଏମିତି ମାଛ ଉପରେ ଏମିତି ପକାଇ ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିଥିବେ, ଜମା ବି ହାଇ କରିବେନି, ନହେଲେ ମାଛଟା ପୋଡ଼ିଯିବ କିନ୍ତୁ କ୍ରିସ୍ପି ହେବନି। ତ ଏବେ ଦେଖନ୍ତୁ, ମୁଁ ମାଛଟାକୁ ଏବେ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ହେଇଯାଇଛି ମାଛଟା। ତ ଏବେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି, ଆଉ ଓଲଟେଇକି ଆଉ କିଛି ଟାଇମ୍ ପାଇଁ ଛାଡ଼ିଦେବି। ତ ଆପଣମାନେ ମାଛଟାକୁ ଏମିତି ଟିକେ ପ୍ରେସ୍ କରିନେବେ। ଯଦି ମାଛରେ ଟିକେ ମଶ୍ଚର ରହିଯାଇଥିବ, ତ ଏମିତିକା ମାଛରୁ ସେଇଟା ରିଲିଜ୍ ହେଇଯିବ ଆଉ ମାଛଟା ବଢ଼ିଆ ସେ ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ଆମ ମାଛ ପୁରା ଫ୍ରାଏ ହେଇଯାଇଛି। ମୁଁ ଦୁଇ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ମାଛଟା ହେଇଯାଇଛି। ତ ୟାକୁ ଆଉ ୟାଠୁ ଅଧିକ ଫ୍ରାଏ କରିବେନି, ନହେଲେ ଏଇଟା ପୋଡ଼ିଯିବ ଆଉ ଏହାର ଟେଷ୍ଟ ଏତେ ଭଲ ଆସିବନି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ମୁଁ ମାଛ ପିସ୍ ଗୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଆମର ଲେମନ୍ ଫିସ୍ ଫ୍ରାଏ ରେଡ଼ି ହେଇଯାଇଛି। ଯଦି ଆପଣମାନେ ଏମିତି ବନେଇକି ଖାଇନାହାନ୍ତି, ତ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ମାଛ ପୁରା ଏଇଠି କ୍ରିସ୍ପି ଅଛି। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି।